ନମସ୍କାର ବନ୍ଧୁଗଣ, ଆପଣମାନେ କି ଆପଣଙ୍କ ପିଲାମାନଙ୍କୁ ଯଦି ମୃଦଙ୍ଗ ଶିକ୍ଷା ଦେବାକୁ ଇଚ୍ଛା ଥାଏ, ତେଣୁ ମୁଁ ଜଣେ 45 ବର୍ଷର ବାଦ୍ୟକାର। ମୋର ଗୁରୁ ଶ୍ରୀଯୁକ୍ତ ପରୀକ୍ଷିତ ରଥ, ସିଏ ବର୍ତ୍ତମାନ ସ୍ୱର୍ଗପୁରରେ। ତେଣୁ 45 ବର୍ଷ ପୂର୍ବରୁ ଯେତେବେଳେ ମୋତେ 9 ବର୍ଷ ହେଇଥିଲା, ମୁଁ ତୃତୀୟରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ନଦିଆ ଖୋଳ ଆଗେ ଷ୍ଟାର୍ଟ କରିଥିଲି କି ବଜାଉଥିଲି। ଗୁରୁ ମୋତେ କହିଥିଲେ, ଆଗେ ବଜେଇବୁ ତା। ତାଟା ହେଉଛି ସର୍ବପ୍ରଥମ। ତା ବୋଲଟା ଆଗେ ଉଠେଇବୁ, ତାପରେ ଉଠେଇବୁ ଧେ, ତାପରେ ତାରାଖିଟ। ମୂଳରୁ ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୃଦଙ୍ଗ ବଜେଇବାକୁ ହେଲେ ତା ଶବ୍ଦ ତ କହିଲି, ତା ବୋଲ କହିଲି, ଧେ ବୋଲ କହିଲି, କିନ୍ତୁ ତାରେ ମୃଦଙ୍ଗରେ ହାତ ଦେବା ପୂର୍ବରୁ ଆପଣଙ୍କ ଟିକେ ଗୁରୁଙ୍କୁ ଡାକିବାକୁ ପଡ଼ିବ। କେମିତି ନା, ଆଦ୍ୟେ ପ୍ରଣମିତ ଗୁରୁପଦ ସାର, ମୃଦଙ୍ଗ ବାଜେ ଶତ ଶତ ବାର, ଯହୁ ପଦ ପଲ୍ଲବ ହୃଦୟର ହାର, ଭଜମନ ଭଜମନ ଗୌର ଦୁଃଖ ହର। ତେଣୁ ଗୁରୁ ନହେଲେ କୌଣସି ଶିକ୍ଷା ହେବନି। ଇଏ ହେଲା ଆଜ୍ଞାଙ୍କର ଗାନ୍ଧର୍ବ କଳା। ଇଏ କଳା ସ୍ୱତନ୍ତ୍ର। ଇଏ 18 ବିଦ୍ୟା ମଧ୍ୟରେ ଶ୍ରେଷ୍ଠ କଳା କି ଶ୍ରେଷ୍ଠ ବିଦ୍ୟା। ତେଣୁ ଆପଣମାନେ କି ଆପଣମାନଙ୍କର ପିଲାମାନେ ଯଦି ମୃଦଙ୍ଗ ଶିକ୍ଷା କରିବାକୁ ଇଚ୍ଛୁକ ଥାଆନ୍ତି, ତାହେଲେ ଦେଖନ୍ତୁ, ସର୍ବପ୍ରଥମେ ତା ବୋଲଟାକୁ ଉଚ୍ଚାରଣ କରନ୍ତୁ। କେମିତି ଆସୁଛି? ଏ ତିନି ଆଙ୍ଗୁଠିରେ ତା ଆସୁଛି। କେମିତି ଆସୁଛି? ତା, ତା। ଧେ ଆସୁଛି ବାଁରେ। ଧେ କେମିତି ଆସୁଛି? ଧେ, ତା, ଧେ, ତା, ଧେ। ଏ ଦିଟା ପରିସ୍ଫୁଟ ହେଲେ ତାପରେ ଆପଣ ଦେଖିବେ ତାରଖିଟ। ତରଖିଟ ବାଣୀ ଯଦି ଶୁଦ୍ଧ ହେଲା, ତାହେଲେ ଜାଣିବେ ମୋର ମୃଦଙ୍ଗ ହେଲା। ତେଣୁ ତରଖଟକୁ ଆପଣମାନେ ଜୋର ଦେବେ। ତର ଖିଟ, ତ ର ଖିଟ, ତରଖିଟ। ଏ ବାଣୀ ଶୁଦ୍ଧ ଯଦି ହେଲା, ତାହେଲେ ଆପଣମାନେ ଆଗକୁ ଯିବେ। ତାହେଲେ ଦେଖନ୍ତୁ, ଏଇ ଯେଉଁ ମୃଦଙ୍ଗ, ଏ ମୃଦଙ୍ଗ ତ କଳି ଯୁଗରେ ତିଆରି ହେଇଛି, କିନ୍ତୁ ତାର ତ ପ୍ରମାଣ ବହୁତ ଅଛି, ମୁଁ ସେଗୁଡ଼ା କହୁନାହିଁ। ମୁଁ ବର୍ତ୍ତମାନ, ମୋ ନାଁ ହେଉଛି ସୁଦର୍ଶନ ମଲ୍ଲିକ। ମୁଁ ଜଣେ 45 ବର୍ଷର ମୃଦଙ୍ଗ ବାଦ୍ୟକାର। ମୋର ଆକାଶବାଣୀରେ ବି ସୁଖ୍ୟାତି ଅଛି। ମୁଁ ବର୍ତ୍ତମାନ ଆକାଶବାଣୀରେ ବି କାମ କରୁଛି। ଆଉ ତେଣୁ ଆପଣମାନେ ଯଦି ମୋତେ ସୁବିଧା ଦେବେ କି ଇଚ୍ଛୁକ ଅଛନ୍ତି ଶିକ୍ଷା କରିବା ପାଇଁ, ତେଣୁ ଏ ମୃଦଙ୍ଗ ମୁଁ ଚାଳନ କରୁଛି, ଆପଣ ଶିକ୍ଷା କରିବେ। ତେଣୁ ବାଜୁଛି କ'ଣ? ତା ଧେ, ତା ଧେ, ତାରାଖିଟ, ତରଖିଟ, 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 ତା ଧେ ତରଖିଟ, ତା ଧେ ତରଖିଟ, ତରଖିଟ, ତା ଧେ ତରଖିଟ, ତା ଧେ ତରଖିଟ, ତା ଧେ। ପ୍ରଥମ ହସ୍ତ ସାଧନ କରିବାକୁ ଗଲେ ଏ ବୋଲକୁ ଉଠେଇବାକୁ ପଡ଼ିବ। ତାପରେ ଆପଣମାନେ ଜାଣିପାରୁଥିବେ ମୃଦଙ୍ଗ କେତେ କଷ୍ଟବାଦ୍ୟ। ତେଣୁ ତାର ତ ବହୁତ ପରିସର ଅଛି। ତେଣୁ ବର୍ତ୍ତମାନ ମୁଁ ସଂକୀର୍ତ୍ତନରୁ, ମୁଁ ଗୁରୁଙ୍କ ପାଖରୁ ସର୍ବପ୍ରଥମେ ମୃଦଙ୍ଗ ବାଦନ ଶିଖିଥିଲି। ବର୍ତ୍ତମାନ ମୁଁ ପାଲାର ବାଦକ। ବର୍ତ୍ତମାନ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ଆମର ଗାୟକ ସମ୍ରାଟ, ତାଙ୍କ ସହିତ କି ଅନ୍ୟ ଭିନ୍ନ ଗାୟକମାନଙ୍କ ସହିତ ମୁଁ କହୁନାହିଁ ଏତେ କଥା। ତେଣୁ ପ୍ରଥମ ବର୍ତ୍ତମାନ ମୃଦଙ୍ଗ ଶିଖିବାକୁ ଗଲେ ଆପଣଙ୍କୁ ଆଗେ ତା, ଧେ, ତାରାଖିଟ ଏ ତିନି ବାଣୀକି ଉଚ୍ଚାରଣ କଲା ପରେ ଏ ବାଣୀ ପରିସ୍ଫୁଟ ହେଲେ ତାହେଲେ ଆପଣମାନଙ୍କୁ ଆଗେଇବାକୁ ପଡ଼ିବ। ନମସ୍କାର।